ସମାଜର ଆଇନା, ଆଜିର ଖବର। ଦେଶରେ ଦରଦାମ ସ୍ଥିତି ବେଲଗାମ ହୋଇପଡ଼ିଛି। ଗତ ଡିସେମ୍ବରରେ ଅନେକ ସାମଗ୍ରୀର ଦର ବଢ଼ିଥିଲା। ପନିପରିବା ଦରରେ ସର୍ବାଧିକ ବୃଦ୍ଧି ଘଟିଥିଲା। ସେଥିପାଇଁ 2019 ଡିସେମ୍ବର ମାସର ଖୁଚୁରା ମୁଦ୍ରାସ୍ଫୀତି ହାର 7.35% ଭଳି ଉଚ୍ଚ ସ୍ତରରେ ପହଞ୍ଚିଯାଇଛି। ଏହାର ଗୋଟିଏ ମାସ ପୂର୍ବରୁ ଏହି ହାର 5.54% ଥିଲା। ମାସକ ଭିତରେ ଏଥିରେ ବଡ଼ ଧରଣର ବୃଦ୍ଧି ଘଟିଛି। ବିଗତ 5 ବର୍ଷ ଭିତରେ ଦରଦାମର ଏହାର ସବୁଠୁ ଖରାପ ସ୍ଥିତି। ଶେଷ ଥର ଲାଗି 2014 ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ହାରକୁ 7%ରୁ ଉଚ୍ଚ ସ୍ତରରେ ଦେଖିବାକୁ ମିଳିଥିଲା। ଏଥିରେ କ୍ରମାଗତ ହ୍ରାସ ଘଟୁଥିବା ଏବଂ 2018 ଡିସେମ୍ବର ସୁଦ୍ଧା ଏହି ହାର 2.11% ଭଳି ନିମ୍ନ ସ୍ତରକୁ ଖସିଥିଲା। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ମୁତାବକ ଡିସେମ୍ବର ମାସରେ ଖାଦ୍ୟ ସାମଗ୍ରୀଗୁଡ଼ିକର ଦର ବହୁତ ବଢ଼ିଥିଲା। ସେଥିପାଇଁ ଖାଦ୍ୟ ମୁଦ୍ରାସ୍ଫୀତି ହାର 14.12% ଭଳି ଉଚ୍ଚ ସ୍ତରରେ ପହଞ୍ଚିଯାଇଛି। ପନିପରିବାଗୁଡ଼ିକର ଦରରେ ଗତ ଡିସେମ୍ବରରେ 60.5% ଭଳି ବୃଦ୍ଧି ଘଟିଛି। ନଭେମ୍ବର ମାସରେ ସେହି ସାମଗ୍ରୀଗୁଡ଼ିକର ଦର 36% ବଢ଼ିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।